Hello everyone, welcome to Bright Brain Academy. ଆଜିର ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ବୁଝିପାରିଲ? ଆଜିର ଭିଡ଼ିଓର ଟପିକ୍ ହେଉଛି 90% in 60 days। 90% ପିଲେ ମନେ ରଖିଥିବା, 90%। ତୁମମାନଙ୍କୁ ସ୍କୋର କରିବାର କେତେ ଅଛି? 90%ର ଫୁଲ୍ ଷ୍ଟ୍ରାଟେଜି ଆଜି ଭିଡ଼ିଓରେ ଦିଆହେବ। ଫୁଲ୍ ଷ୍ଟ୍ରାଟେଜି, ଫୁଲ୍ ଷ୍ଟ୍ରାଟେଜି। ଓକେ, ତ ଆମର କୋଶ୍ଚିନ୍ ପାଟର୍ନ କ'ଣ ଅଛି ଦେଖିଦେବା ପିଲେ। ନା, 1 ମାର୍କିଆ ଆମର ଆସିବ ପାଖାପାଖି, 1 ମାର୍କିଆ ଆସିବ 20ଟା, 2 ମାର୍କିଆ ଆସିବ 7ଟା ଲେଖିବ, 12ଟା ଆସିବ। 3 ମାର୍କିଆ ବି ସେମିତି 12ଟା ଆସିବ, 7ଟା ଲେଖିବ। ଏଇଟା ପିଲେ ଭୁଲ ହେଇଯାଇଛି, 4 ମାର୍କିଆ ନୁହଁ, ଏଇଟା 5 ମାର୍କ। 5 ମାର୍କିଆ 3ଟା ଲେଖିବ 5ଟାରୁ। କ୍ଲିଅର ପିଲେ? ଏତିକି ଜିନିଷ। ଏଇଟା ହେଉଛି ଫିଜିକ୍ସର ସବୁଥିର କୋଶ୍ଚିନ୍ ପାଟର୍ନ, ଏଇଟା ସବୁ ସବଜେକ୍ଟର କୋଶ୍ଚିନ୍ ପାଟର୍ନ। ତ ଆମର ଫିଜିକ୍ସରେ ଆମର କ'ଣ ଅଛି ନା, ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଅଛି, current, electricity, magnetic effect and magnetism ଅଛି, ଅପ୍ଟିକ୍ସ ଅଛି ପିଲେ, EMI alternative ଅଛି। ଏଇଟା ଗୋଟେ ଛାଡ଼ି ଯାଇଛି ଏଇଟା। Okay, dual nature of atomicity ଅଛି, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଅଛି। ଓକେ, ସବୁଠୁ ଅଧିକ ପିଲେ କ'ଣ କ'ଣ ଅଛି ନା, ଇଏ ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଅଛି, ଇଏ ଗୋଟେ 14 ମାର୍କ ଅଛି, କରେଣ୍ଟ, ଇଲେକ୍ଟ୍ରିସିଟି ଆଣ୍ଡ, ଓକେ, ଏଇଟା ଗୋଟେ 22 ମାର୍କ ଅଛି। କ୍ଲିଅର ଅଛି ପିଲେ? ଓକେ, ଏ ସବୁତକ ମିଶେଇ ଦେଲେ ପିଲେ କେତେ ହବ? ବୁଝିପାରୁଛ ନା ନାଇଁ ପିଲେ? ଇଲେକ୍ଟ୍ରୋଷ୍ଟାଟିକ୍ ଅଛି ଆମର କେତେଟା ନା ତିନିଟା 1 ମାର୍କିଆ, ଗୋଟେ ମାର୍କିଆ 2ଟା, 2 ମାର୍କିଆ ଗୋଟେ, 3 ମାର୍କିଆ 2ଟା, 5 ମାର୍କିଆ 2ଟା, ଟୋଟାଲ ହେଉଛି ଆମ 23 ମାର୍କ। କରେଣ୍ଟ ଇଲେକ୍ଟ୍ରିସିଟିଟା କ'ଣ ହେବ, ମ୍ୟାଗ୍ନେଟିକ୍ ଇଫେକ୍ଟଟା ନା, 1 ମାର୍କିଆ 6ଟା, 2 ମାର୍କିଆ 2ଟା, 3 ମାର୍କିଆ 3ଟା, 5 ମାର୍କିଆ ଗୋଟେ, ଟୋଟାଲ 14 ମାର୍କ। ଡୁଆଲ ନେଚର ତଳକୁ ଦେଖିଥା, ଏଇଟା ପୁରା ସୁଜା ପିଲେ। Dual nature, atom, nuclear and electronic device, ଏଇଟା ପୁରା ସହଜ ଚାପ୍ଟର। ଏଥିରେ 1 ମାର୍କିଆ ଆସିଯିବ ଆମର 5ଟା, 2 ମାର୍କିଆ 3ଟା, 3 ମାର୍କିଆ 2ଟା, 5 ମାର୍କିଆ ଗୋଟେ, ଟୋଟାଲ 22 ମାର୍କ। ବୁଝିପାରିଲେ ପିଲେ? ତ ଯଦି ତମେ ଏଇ ଦୁଇଟା ନ ପଢ଼ୁଛ ପିଲେ, ଦୁଇଟା ଆମର ନ ପଢ଼ୁଛ ବି, ତମେ କେତେ ମାର୍କ କେବଳ ଛାଡ଼ିବ ନା, 1 ମାର୍କିଆ 6ଟି ମାତ୍ର ଛାଡ଼ିପାରିବ। 1 ମାର୍କିଆ କ'ଣ କେବଳ 6ଟି ହିଁ ଛାଡ଼ିବ, ଆଉ କିଛି ଛାଡ଼ିବନି, କେବଳ 6ଟି। ଆଉ ସବୁ ଲେଖିକି ଆସିପାରିବ ପିଲେ। ବୁଝିପାରିଲ? ତ ଆମର ଟୋଟାଲ ଫୁଲ୍ ମାର୍କ ହେଉଛି 70 ମାଇନସ୍ 6 କେତେ ହେଉଛି ନା 64 ପିଲେ। କ୍ଲିଅର ପିଲେ? 64। ତ 64ର 70 କେତେ ପରସେଣ୍ଟ ହେଉଛି ପିଲେ, ନିଜେ ଦେଖିଦିଅ ନା, 91.42। ବୁଝିପାରିଲେ ପିଲେ? ଏଇ ତିନିଟାକୁ ଭଲସେ ଆମେ ପ୍ରାକ୍ଟିସ୍ କରିଦେଲେ, କ'ଣ କ'ଣ ଦେଖିଦେବା। ଇଲେକ୍ଟ୍ରୋଷ୍ଟାଟିକ୍ ମୁଁ ପିଲେ ବକ୍ସ କରିଦେଉଛି, ତମେ ପୁରା ଭଲସେ ଜାଣିପାରିବ। ବୁଝିପାରିଲେ ପିଲେ? Electrostatic, current, electricity and magnetism and dual nature atom and nuclei and electronic device। ଏଇ ତିନିଟାକୁ ପୁରା ମୁଖସ୍ଥ, କଣ୍ଠସ୍ଥ, ଗଳସ୍ଥ କରିଦିଅ ପିଲେ। ବୁଝିପାରିଲେ ପିଲେ? ବାକି ଆସିବ। ତମେ ଯଦି କିଛି ପଢ଼ିନ କ'ଣ କରିବ? ଭଗବାନ ଡାକିବ, ଆଉ କ'ଣ କରିପାରିବ? ଯଦି କିଛି ପଢ଼ିନ ତାହେଲେ ତମେ ପାସ୍ କରିବା ଭାରି କଷ୍ଟ। ଯଦି କିଛି ପଢ଼ିଛ ତାହେଲେ ହଁ, କିଛି ହେଇଯିବ। ବୁଝିପାରିଲେ? ଯଦି କିଛି ପଢ଼ିଛ ତାହେଲେ ତମେ ତାକୁ ଏକ୍ସଟ୍ରା କିଛି ଲଗେଇକି ଆଡ଼୍ କରିକି ଲେଖିପାରିବ। ଆଉ ହଁ, କେବେ ବି କୋଶ୍ଚିନ୍ ଛାଡ଼ିକି ଆସିବନି, କେବେ ବି କୋଶ୍ଚିନ୍ ଛାଡ଼ିକି ଆସିବନି, ଛାଡ଼ିକି ଆସିବ ନାହିଁ। କ'ଣ ଲେଖିବ? ଲେଖିବ କ'ଣ ଲେଖିବ? ତମ ଇଚ୍ଛା, ସେ ବିଷୟରେ ଯାହା କିଛି ଜାଣିଛ ତାକୁ ଲେଖି ଆସିବ, କେବେ ବି ଛାଡ଼ିକି ଆସିବ ନାହିଁ। ଯାହା କିଛି ବି ମନେ ପଡ଼ୁଛି, କୋଶ୍ଚିନ୍ଟାକୁ ଭଲ ଭାବରେ ଲେଖିବ। ବୁଝିପାରିଲ? କୋଶ୍ଚିନ୍ଟାକୁ ଭଲ ଭାବେ ଲେଖିବ, ତା ତଳେ ଆନ୍ସର ଲେଖିକି ଆନ୍ସର ଲେଖିବ, ତା ତଳେ ଯାହା କିଛି ଇଚ୍ଛା ଲେଖିଦେଇକି ଆସିବ ପିଲେ। କାରଣ ଯେତେବେଳେ ଆମ ଟିଚର ମାନେ ଖାତା ଦେଖନ୍ତି, ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ଫୁଲ୍ ଷ୍ଟ୍ରାଟେଜି ଦିଆହେବ। କ'ଣ କ'ଣ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ଫାଷ୍ଟ କୋଶ୍ଚିନ୍ଟାକୁ ମୁଁ ତମକୁ କହିଦେଉଛି ଗୋଟେ ଜିନିଷ। ଷ୍ଟ୍ରାଟେଜି ଆଜି ନେବା, କ'ଣ ଆମେ କଲେ ଭଲସେ ମାର୍କ ପାଇବା। ପ୍ରଥମେ କୋଶ୍ଚିନ୍ ଲେଖିବ ପିଲେ, କୋଶ୍ଚିନ୍ ଲେଖିବ, ତାପରେ ତଳକୁ ଆନ୍ସର ଦେଇକି ସୁନ୍ଦର ସୁନ୍ଦର ଯେତେ ତୁମ ପାରୁ ପର୍ଯ୍ୟନ୍ତ 100% ଦେବ ତୁମ ଆନ୍ସର୍ ପାଇଁ, ଆନ୍ସର୍ ଲେଖିବ। ଓକେ, ଆଉ ଏଇଟା ଚେଷ୍ଟା କରିବ ଯେମିତି କୋଶ୍ଚିନ୍ଟା ସିରିଏଲି ଆସିବ, ଯେମିତି ସର୍ଟ କୋଶ୍ଚିନ୍ ଫାଷ୍ଟ ରହିବ, ତାପରେ 2 ମାର୍କିଆ, ତାପରେ 3 ମାର୍କିଆ, ପୁରା ଏଟା ଫାଷ୍ଟ ଲେଖିବ, ତାପରେ ବି ଲେଖିବ। ଏମିତି ନୁହଁ କି ମନ ଇଚ୍ଛା ସି ଫାଷ୍ଟ ଲେଖିଦେବି, ତାପରେ ଡି ଲେଖିବି, ତାପରେ ଇ ଲେଖିବି, ମନ ଇଚ୍ଛା, ଏମିତି ନୁହଁ। ଏ ବି ଲେଖିବ, ତାପରେ ସି ଲେଖିବ, ତାପରେ ଡି ଲେଖିବ। ଏଇଟା ଠିକ୍, ଏଇଟା ଭୁଲ ପିଲେ, ବୁଝିପାରିଲ? ତାପରେ ଚେଷ୍ଟା କରିବ ଗୋଟେ ପେନ୍ ହିଁ ଲେଖିବ, ବ୍ଲାକ୍ ପେନ୍ ହିଁ ଲେଖିବାକୁ ଚେଷ୍ଟା କରିବ, ବ୍ଲୁ ପେନ୍ ଜମା ଲେଖିବନି, ବୁଝିପାରିଲ? ବ୍ଲୁ ପେନ୍ ଲେଖିଲେ କ'ଣ ଅସୁବିଧା ହୁଏ ନା, ସେଟା ସ୍କାନ୍ ହୁଏ ନା, ସ୍କାନ୍ ସେଇଟା ଭୁଲ, ମାନେ ଭଲ ଦେଖାଯାଏନି। ଯେତେ ପାରିବ ବ୍ଲାକ୍ ପେନ୍ ହିଁ ୟୁଜ୍ କରିବ, ବ୍ଲାକ୍ କଲର୍ ବଢ଼ିଆ ଲାଗିବ, ବ୍ଲାକ୍ କଲର୍ ହିଁ ୟୁଜ୍ କରିବ। 3 ନମ୍ବର କ'ଣ, କୋଶ୍ଚିନ୍ କେବେ ବି ଛାଡ଼ିକି ଆସିବନି। କୋଶ୍ଚିନ୍ ଲେଖିବ, ତଳକୁ ଆନ୍ସର୍ ଦେଇକି ଆନ୍ସର୍ ବି କିଛି ଲେଖିବାକୁ ଚେଷ୍ଟା କରିବ। କେବେ କୋଶ୍ଚିନ୍ ଛାଡ଼ିକି ଆସିବାକୁ ଚେଷ୍ଟା କରିବ ନାହିଁ। ଟାଇମ୍ ହେଉନି, ବାଗେଇକି ଆସ୍ତେ ଆସ୍ତେ ଯାହା କିଛି ବି ଲେଖିଦେଇକି ଆସିବ, ବୁଝିପାରିଲ? କାରଣ କୋଶ୍ଚିନ୍ ଯେତେବେଳେ ସେ ଦେଖନ୍ତି ଟିଚର୍ ମାନେ, ସେତେବେଳେ ସେ ଚା ପିଇକି କାଜୁ ଖାଇକି ଦେଖନ୍ତି। ଯଦି ସେ ଦେଖି ନ ପାରିବେ, ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ। ଓକେ, ତ ଆଉ ଗୋଟେ ୟାର ପାର୍ଟ 2 ଆସିବ, ଭଲସେ ଷ୍ଟ୍ରାଟେଜି ଭିଡ଼ିଓ, କ'ଣ କଲେ, କେତେ କେତେ ପଢ଼ିଲେ। ଆଉ ଗୋଟେ, ହଁ, ସେ ଭିଡ଼ିଓରେ ଆସିବ ଆମର ସିଲେକ୍ଟିଭ୍ କୋଶ୍ଚିନ୍ ମଷ୍ଟ ଆସିବ ସେ ଭିଡ଼ିଓରେ। ସେ ଭିଡ଼ିଓକୁ ନିଶ୍ଚିତ ଦେଖିବ। ୟା ବେଲ୍ ଆଇକନ୍କୁ ଦବେଇ ଦିଅ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।